ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia Vlogs.
Good evening ସାଙ୍ଗମାନେ।
Good evening, very very good evening. ଆମେ ବେଙ୍ଗଲୋରର ଭୟଙ୍କର ଟ୍ରାଫିକ୍ ଭିତରେ ଯାଉଛୁ ଗୋଟେ ଗୋଟେ ବଢ଼ିଆ।
ବଢ଼ିଆ ବର୍ଷେ ହେଇଗଲା ତ, ସେଥିପାଇଁ ଯାଉଛୁ।
ବର୍ଷେ ହେଲାଣି ତ, ସେଥିପାଇଁ ଆନିଭର୍ସରୀଟା ମୋର ପାଖ ହେଇ ଆସିଲାଣି। ହେଲା ତ, ଆଜି କିନ୍ତୁ ସପିଂ କରିଦେବୁ ଆନିଭର୍ସରୀ ଆଗରୁ ହିଁ। ଆଜି ଯାଉଛୁ ଗୋଲ୍ଡ ସପିଂ, ମୋର most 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 favourite shopping. ମୋର ନାହିଁ, ମୋ ପରି କେତେଟା ମାଇକିନାର, ଝିଅ ପିଲା ନ ହଉ, ମାଇକିନା ହଉ କି ଯିଏ ବି ହଉଛି ହଉ, କାହାର ଗୋଲ୍ଡ ସପିଂଟା ଫେଭରେଟ୍ ଇଏ କାହାକୁ କାହାକୁ ପସନ୍ଦ।
ସମସ୍ତଙ୍କର। ଗୋଲ୍ଡ ସପିଂ।
ବହୁତ ଜଣ ବି ଅଛନ୍ତି ଗୋଲ୍ଡ କିଛି ପସନ୍ଦ କରନ୍ତିନି। ବହୁତ ଜଣ ଅଛନ୍ତି ମୋ ପ୍ରିୟ ଗୋଲ୍ଡ ଲୋଭି, ସୁନା ଲୋଭି କେତେ ଜଣ ଅଛନ୍ତି କହିବେ। ତ ଆମେ ଯାଉଛୁ ଆଜି ଆନିଭର୍ସରୀ ପାଇଁ ସପିଂଟା ହେବା ପାଇଁ। ସପିଂଟା ହେବ, କ'ଣ କିଣିବା, କ'ଣ ମନ ପାଇବ କିଛି ଜାଣିନି। କ'ଣ କିଣିବି ମୁଁ ଏଯାଏଁ କିଛି ଜାଣିନି। ଗଲେ କ'ଣ ଦେଖିବି। ସୁନା ତ ଯେଉଁ ରେଟ୍।
ଦେଖିକି ପଳେଇ ଆସିବ ନା କ'ଣ?
ଦେଖିକିରି।
ନା ଆଣିବ?
ନାଇଁ, ସବୁ ଆଣିଲେ ଆଣିବି ବଜେଟ୍ ଭିତରେ ରହିଲା ବେଳେ, ନହେଲେ ଦେଖିକିରି ୱିଣ୍ଡୋ ସପିଂ କରି ଆଇହରି। କିନ୍ତୁ ସୁନା ଦୋକାନରେ ପାଦରା ଥୋଇବାକୁ ପଡ଼ିବ ଆଜି ନେଲେ ମଧ୍ୟ ଆନିଭର୍ସରୀଟା ବେଳେ ହେଲା। ତ ସବୁ ବର୍ଷ ଆନିଭର୍ସରୀ ଆଗରୁ ହିଁ ଯାଇକିରି ଆଣିଦିଏ। ତ ଚାଲନ୍ତୁ ଯିବା। କ'ଣ ଏଥର 21 ବର୍ଷ ବିବାହ ବାର୍ଷିକ।
21 ବର୍ଷ।
ବିବାହ ବାର୍ଷିକ।
ହେଲେ ତମକୁ କେତେ ହେଲା ମ୍ୟାଡ଼ାମ?
ହେବା ଖୁସିରେ ମତେ 22। ମତେ 22 ବର୍ଷ ହେଲା।
ମତେ 25।
ତମକୁ 25 ହଉ କି 23 ହଉ, କ'ଣ ହଉଛି ହଉ।
ଆଉ ପିଲା ଏଇନା ଆଇନାହାନ୍ତି?
ମତେ 22 ନା, ପିଲା ତ ଏବେ ବାହା ହେଇନା, ବାହା ହେଲେ ପିଲା ନା। ମତେ 22 ବର୍ଷ ହେଲା, ମୋ ବାହାଘରକୁ 21 ବର୍ଷ ହେଲା ସାଙ୍ଗମାନେ। ହେଲା, ମୋର ବୟସ ମାତ୍ର 22। ସେଇଠୁ ଆଉ ଗୋଟେ ହେଲେ ଉଣା ମାନେ ଉପରକୁ ଉଠିବନି କି ତଳକୁ ଖସିବନି। ବାସ୍, 22ରେ ଏକା ଲକ୍ କରିଦିଆଯାଏ।
ହେଲା।
ତ ଯିବା, ଚାଲନ୍ତୁ। ଆଉ ଏଥର କ'ଣ ଆଣୁଛି ପିଲେଇ ନାନୀ, ହବିଙ୍କର ପକେଟ୍ କ'ଣ ଖାଲି କରୁଛି ଦେଖିବା ଆଉ।
ଅବି ପକେଟ ଖାଲି।
ହବିଙ୍କର ପକେଟ୍ ଖାଲି, ଆକାଉଣ୍ଟଟା ଖାଲି କରି ଆଉ ପକେଟଟା ସମସ୍ତଙ୍କର ଆଜିକାଲି ଖାଲି। ପକେଟ୍ କିଏ ପଇସା ରଖିକି ଭେନିଟିରେ କିଏ ପଇସା ରଖି ବୁଲୁନାହାନ୍ତି। ଆକାଉଣ୍ଟଟାକୁ ହବିଙ୍କର ଖାଲି କରିବା ଆଜି।
ମୋବାଇଲଟା ନା କ'ଣ?
ମୋବାଇଲଟାକୁ ଖାଲି କରିବା ଆଉ ହେଲା। ମାଲାବାର ହିଁ ଯାଉଛି ମୁଁ ତ, ମାଲାବାରରୁ ହିଁ କିଣେ ପ୍ରାୟ। ଆଉ ସେଇଠୁ ହିଁ ଯାଉଛି, ସେଇଠୁ ହିଁ ସପିଂଟା ହେବ। ଆନିଭର୍ସରୀ, 21 ବର୍ଷ ଆନିଭର୍ସରୀର ଗୋଲ୍ଡ ସପିଂ ଆଉ। ଓକେ, ଚାଲନ୍ତୁ, ପହଞ୍ଚିକିରି ମାଲାବାରରେ ମୁଁ ମିଶୁଛି ଆପଣମାନଙ୍କ ସହିତ। ପାଖାପାଖି ହେଇଗଲୁଣୁ ଆମେ। ଶିବାଜୀ ନଗର ଡିକେନସନ୍ ରୋଡ଼ର ଯେଉଁ ମାଲାବାର ଅଛି ନା, ସେଇଠି ହିଁ ପ୍ରାୟ ମୁଁ ସେଇଠି ହିଁ ଯାଏ। ଗୋଟେ ଥର ନା ଦୁଇଥର ଯାଇଛି କେବଳ ଏମ୍ଜି ରୋଡ଼ର ମାଲାବାର। ମୋତେ ଏଇଠି ହିଁ ଭଲ ଲାଗେ, ଆଗରେ ଟିକେ ଅଧିକ କଲେକ୍ସନ୍ ଅଛି।
କଲେକ୍ସନ୍।
ଆଉ ଗୋଟେ ଫ୍ଲୋର୍ ମନ ନ ପାଇଲେ ଆଉ ଗୋଟେ ଫ୍ଲୋର୍କୁ ଯାଅ, ମନ ପାଇଲେ ତାଙ୍କେ ଦେଖେଇ ହେଲା। ତ ଏଥର କ'ଣ ଆଣିବି ମୁଁ ଯେମିତି କହିଲି କିଛି ଜାଣିନି। କାନର ଆଣିବି, କାନ ଦୁଇଟା ଖାଲି କରିକି ପଳେଇ ଯାଇଛି। କାରଣ ଚେଞ୍ଜ କରିବା ଇଚ୍ଛା ହେଲେ ସିନା, କାନର ପିନ୍ଧିକି ଆସିଲେ ଆଉ ଥରେ ସେ କାନର କାଢ଼େ ରଖେ। ସେଥିପାଇଁ ମୁଁ କାନର କାଢ଼ି ଦେଇଛି ଯେ ମୋତେ ଚେଞ୍ଜ କରି କରି ଯଦି ଦେଖିବି କ'ଣ ସେଟ୍ ଯଦି ଭଲ ଲାଗିଲା କି କ'ଣ ଚେନ୍ ଭଲ ଲାଗିବ କି କାନର ଭଲ ଲାଗିବ କି ହାର ଭଲ ଲାଗିବ କି କ'ଣ ଭଲ ଲାଗିବ ମୁଁ ଜାଣିନି। ଯେଉଁଟା ଭଲ ଲାଗେ ଆଣିବି। ହଉ କି କିଛି ଜିନିଷ ବି କହିଲେ କିଛି ଖାଲି ଦେଖିକି ଆସିବା କଥା।
କିନ୍ତୁ
ଦେଖିକି ତ ନାହିଁ ନାହିଁ, କମ୍ ଏକା କ'ଣ ତ ଆଣିବି ଏକା।
ସଜବାଜ ହେଇକି ଆସିଛ ନାଇଁ କି?
ସଜବାଜ କ'ଣ ହେଇଛି କିଛି ଜାଣିନି, ଖାଲି ଲିପଷ୍ଟିକ୍ ଟିକେ ମାରିଛି ଆଉ ଟିକିଲି ତ ମୋର ତ ସବୁଦିନ ରଙ୍ଗ ବିନ୍ଧିଗଲା ଆଉ ହେଲା, ଆଉ କ'ଣ ସଜବାଜ। ହଉ ସାଙ୍ଗମାନେ, ଆଉ ଥରେ ସେ ଭୟଙ୍କର ଟ୍ରାଫିକ୍ରେ ପହଞ୍ଚିଲୁ। ଆଉ ଟିକେ ଆଗରେ ହିଁ ଅଛି ମାଲାବାରଟା। ପହଞ୍ଚିକିରି ମୁଁ ପୁଣି ଆପଣମାନଙ୍କୁ ଦେଖାଉଛି ଆଉ ଆଜିର ଏଥରର କ'ଣ ଗୋଲ୍ଡ ସପିଂ ସବୁ ହେବ, କ'ଣ କ'ଣ ସବୁ ମନ ପାଇବ, କ'ଣ କ'ଣ ସବୁ ଘାଣ୍ଟିବି, ସେଇଠି ସବୁ ଦେଖେଇବି। ପିଲା ଦୁଇଟା ଯାକ ଆଇଲେନି ସେ ସୁନା ଦୋକାନ, ଆମେ ଯିବୁନୁ, ଆମକୁ ଇଣ୍ଟରେଷ୍ଟ ନାହିଁ, ତମେ ସେ ଯାଅ, ଆମେ ଘରେ ରହୁ ଶାନ୍ତିରେ ବୋଲି। ଆରେ ବାବୁର ବି ହୋମୱାର୍କ ରହୁଛି, ପଢ଼ାପଢ଼ି ଅଛି, ଝିଅର ବି ପଢ଼ାପଢ଼ି ଅଛି। ଏପଟେ ଆଇଲେ ତ 2-3 ଘଣ୍ଟା ଟାଇମ୍ ୱେଷ୍ଟ ନା, ସେଥିପାଇଁ ତାଙ୍କର ତ କିଛି କାମ ନାହିଁ, ତାଙ୍କେ ଘରେ ପଢ଼ାପଢ଼ି କରୁଛନ୍ତି। ଆମେ ଦୁଇଟା ବୁଢ଼ାବୁଢ଼ୀ ବାହାରିକି ପଳେଇ ଆଇଲୁ। ନା ପାଟିଡ଼ିଆ ସବୁ ଜୁଏଲାରୀ ଦୋକାନ। ଜୟ ଆଲୁକାସ, ଜୟ ଆଲୁକାସ ଦୁଇଟା ଅଛି।
ସେଟା ଜସ୍ ଆଲୁକାସ।
ଆଉ ଜସ୍ ଆଲୁକାସ, ସେଟା ଜୟ ଆଲୁକାସ।
ଦି ଭାଇ ହେଇଥିବ ବୋଧେ।
ଭାଇ ଭଉଣୀ ହେଇଥିବେ ନହେଲେ। ଜୟ ଜୟା।
କଲ୍ୟାଣ ପଳେଇ।
ଜୟା ଜୟ କଲ୍ୟାଣ ଜୁଏଲାରୀ କହିଲା, ଏଇଟା ମାଲାବାର।
ପିନ୍ଧିଦେଲ ଟିକେ।
ଏଇଟା ଦେଖୁନ।
ଏଇଟା ଆସିଲା କି? ଏଇଟା ସେଟ୍ ନାହିଁ ମଧ୍ୟ। ଏଇଟା ପିନ୍ଧେଇଲ।
ଆଉ ଟାଇଟ୍ କରି।
ହଁ, ଟାଇଟ୍ କର, ସମାନ ଟାଇଟ୍। ଆଉ ଟିକେ ଲୁଜ୍ କର, ବେଶୀ ଟାଇଟ୍।
ହେଲା।
ଏଇଟା ସୁନ୍ଦର ଲାଗୁଛି ନା?
ହୁଁ।
ଭଲ ଲାଗୁଛି।
ହୁଁ। ଏଇଟା
ଏଇଟା ସାଇନିଂ ବଢ଼ିଆ ଆସୁଛି ନାଇଁ?
ହୁଁ।
ସାଇନିଂ ଭଲ ଆସୁଛି।
ହଁ।
ଏଇଟା ଡିଜାଇନଟା ସୁନ୍ଦର ଲାଗୁନି? ଏଇଟା ଥାର୍ଡ଼ ନମ୍ବର ପିନ୍ଧିଲେ ଏଇଟା ଟିକେ। ଏଇଟା ସେ ଟାଇପ୍ର ରୋଜ୍ ଗୋଲ୍ଡ, ହ୍ୱାଇଟ୍ ଗୋଲ୍ଡ ସବୁ ମିଶା।
ହେଲା।
ଆର ପେଣ୍ଡେଣ୍ଟ।
ସେଇଟା ଭଲ ଦିଶୁଥିଲା ପରା।
ଆର ଏଇଟା ଏଇ ପାଖଟା ଟିକେ ଛୋଟ, ମାନେ ପତଳା ଅଛି।
ଏଇଟା ସାନ ଅଛି।
ଏଇଟା ସାନ ଅଛି, ଏତେ ଖାସ୍ ଲାଗୁନି।
ପେଣ୍ଡେଣ୍ଟଟା ବଡ଼ ଅଛି।
ହେଲେ ଖାସ୍ ଲାଗୁନି, ଏତେ ଲାଷ୍ଟିଂ ଲାଗିବନି, ବୁଝିଲ? ଭଲ ଲାଗୁନି ମୋତେ। ସବୁଠୁ ସେ ରୁବି ଏଇଟା ଭଲ ଲାଗୁଛି, ଗ୍ରୀନଟା, ଷ୍ଟୋନଟା।
ଗ୍ରୀନ୍ ନା? ହଁ।
पर्ल्स के साथ कुछ नहीं तो ऐसा चोकर टाइप का कुछ है क्या? ସୁନ୍ଦର ଲାଗୁଛି ଡିଜାଇନଟା। ପ୍ରେସ୍ କରିଦିଅ ଟିକେ ଟିକେ ଚୁଟି।
ହେଲା।
ଆଉ ଟିକେ ଟାଇଟ୍ କର।
ଆଉ ଟିକେ।
ହଁ, ଟାଇଟ୍ ଟିକେ କଲେ ସୁନ୍ଦର ଲାଗିବ।
ହେଲା।
ନେକଲେସଟା ଟାଇଟ୍ କର। ହଁ, ସମାନ ସମାନ, ବାସ୍ ବାସ୍।
ହେଲା।
ହଁ, ଏଇଟା ସେପରିଆ ଲାଗୁଛି କିନ୍ତୁ ସୁନ୍ଦର ଲାଗୁଛି। ଯେମିତି ଡିଜାଇନ୍ କିଛି ନାହିଁ, ଯେମିତି ଡିଜାଇନ୍ କିଛି ନାହିଁ ନା, ସେଇଟା ବି ଭଲ ଲାଗୁଥିଲା।
ହଁ।
ସେଇଟା ଟିକେ ବେଶୀ ଫୁଟିକି ବାହାରୁଥିଲା ନାଇଁ କି?
ହୁଁ। ହୁଁ।
वो वाला थोड़ा दिखे, ऐसे देखेंगे।
ये वाला
हाँ,
ପିନ୍ଧିକି
ନା, ପିନ୍ଧିବା ଦରକାର ନାହିଁ। ଦୁଇଟା ଯାକ ଭଲ ଲାଗୁଛି ଯେ ଏଇଟା ଟିକେ ଆଉ ଟିକେ ଏମିତି ତାର ଝଲା ଝଲା ପରିଆ ଅଛି ତ।
ବେଶୀ ଭର୍ତ୍ତି ଭର୍ତ୍ତି।
ହଁ, ଆଉ ଗ୍ରାମ ବି ଅଧିକ ଅଛି ନା ଆଠୁ 8 ଗ୍ରାମରେ ମଧ୍ୟ ଏଇଟା ଅଧିକ ଅଛି।
ହୁଁ।
ज़्यादा कॉस्ट नहीं है।
नहीं है ନା?
ହୁଁ।
ଏଇଟା ବଢ଼ିଆ ସୁନ୍ଦର ଲାଗୁଛି ଡିଜାଇନଟା। ଆର ପେଣ୍ଡେଣ୍ଟଟା ବଢ଼ିଆ ଲାଗୁଛି। ଏଇଟା କେତେ 5 ନା 6 ନା 7 ନମ୍ବର ଏଇଟା ହେଲା ନେକଲେସ୍ କେଜାଣି। ଗଣିକି କହିବେ ସାଙ୍ଗମାନେ କେତେଟା ପିନ୍ଧିଲିଣି ମୁଁ।
ହଁ।
ଏଇଟା ସୁନ୍ଦର ଲାଗୁଛି ନାଇଁ କି ନେକଲେସଟା? ଝିଅକୁ ତାପରେ ଦେଖାଅ ଫାଇନାଲ, ସିଏ କୋଉଟା ଚଏସ୍ କରିବ।
और इसका 3,14,000 आता है।
ଆ ବୋଲି କହିଲୁରୁ ଆଇଲାଣି। कितना आ गया?
3,14,000।
3,14,000, 22 ग्राम से,
3 lakhs।
हाँ।
22.9 ग्राम।
इसमें वैल्यू एडिशन क्या है रेट?
इसमें 16.9।
ये 3 लाख हो रहा है।
ये ग्राम से ज़्यादा नहीं, 22 ग्राम से।
3,14,000।
हाँ,
आपका वहीं पे 11,290,
3,24,000, 14,000,
14।
3,14,000।
3,14,000 ଏ ସେଟ୍ଟା ହେଉଛି।
ହୁଁ।
କେତେ ବଡ଼ ବଡ଼ 3 ଲାକ୍ସ ବଡ଼ ବଡ଼ ମିଳୁଥିଲା ବେ, କେତିକି ବଢ଼ିଲା ସୁନା ବା। 3,14,000। ये कितना आएगा देखिए तो।
हाँ देखो।
ଏ ଦୂର ଭଲ ଦିଶୁଥିଲା ନାଇଁ କି?
ସୁନ୍ଦର ଦିଶୁଛି ଏଇଟା, ବଢ଼ିଆ ଲାଗୁଛି ଡିଜାଇନଟା।
ଦେଖିକି।
ସବୁ ଜାଗା ନେଇଯିବେ, ଦୋକାନ ଭିତରେ ଏକା ପିନ୍ଧିକିରି ରହିବ ଗୋଟେ।
2,39,200.
2 lakh
39,000.
2,40,000, 39,000 कुछ है।
इसका कितना?
2,39,000, 40,000 ପକା। ସବୁ ଦୁଇ ଉପରେ ଏକା, ଦୁଇ ତଳକୁ ଆଉ କିଛି ନାହିଁ। ଦୁଇ ତିନି ଗଲେ ଏକା ମିଳୁଛି। ତ ସାଙ୍ଗମାନେ, ଯେମିତି ଦେଖିଲେ ବହୁତ ସାରା ନେକଲେସ୍ ତ ଦେଖିଲି, ଭଲ ଲାଗୁଥିଲା, କେତେଟା ନେକଲେସ୍ ମନ ବି ପାଉଥିଲା, କିନ୍ତୁ ହାର୍ଟକୁ ଆହୁରି ଟଚ୍ କରିନଥିଲା। ଏମିତି ଗୋଟେ ମୁଁ ଜୁଏଲାରୀ ଖୋଜୁଥିଲି, ଯେମିତି ନେକଲେସ୍ଟେ ଯେଉଁଟାକି ମୋ ପାଖରେ ନଥିବ, ଆଉ ସେ କଲେକ୍ସନ୍ ଟିକେ ଇଚ୍ଛା ଥିଲା କିଣିବା ପାଇଁ। ତ ଏଇଠି ସେମ୍ ସେମ୍ ଏକା ସେଇ ଗୋଲ୍ଡର ହିଁ ନେକଲେସ୍ ହିଁ ଥିଲା। ତ ରୁବି ଉପରେ ଗୋଟେ ସେଟ୍ଟେ ପସନ୍ଦ ଆସୁଥିଲା, କିନ୍ତୁ ଆଉ ଟିକେ ଅଧିକ ମୋତେ ଟିକେ ଦେଖିବାକୁ ଇଚ୍ଛା ଥିଲା, ଆଉ ଟିକେ କ'ଣ ସୁନ୍ଦର ଡିଜାଇନର। ତ ତାଙ୍କେ କହୁଥିଲେ ଏ ଫାର୍ଷ୍ଟ ଫ୍ଲୋରରେ ନା ଏମିତି ହିଁ ଗୋଲ୍ଡ ଉପରେ ହିଁ ବେଶୀ ମିଳିବ, ଆଉ ଯଦି ରୁବି, ଡାଇମଣ୍ଡ, ପର୍ଲ ଉପରେ କିଛି ଜିନିଷ ଦେଖିବାକୁ ଇଚ୍ଛା ଅଛି, ତାହେଲେ ସେକେଣ୍ଡ ଫ୍ଲୋରରେ ପୁରା ଡାଇମଣ୍ଡର ହିଁ ଆଉ ରୁବିର ଭଲ ଭଲ ସବୁ ସେଟ୍ ମିଳେ। ଆଉ ଚାଲନ୍ତୁ ସେଇଠିକି ଯିବା ମ୍ୟାଡ଼ାମ୍, ସେଇଠି ଯଦି ଆପଣଙ୍କୁ ପସନ୍ଦ ଆସିଲା ତାହେଲେ ସେଇଠୁ ପରଚେସ୍ କରିବା ବୋଲି। ତ ଆମେ ଏଇଠି କଫି ତାଙ୍କେ ଅର୍ଡ଼ର କରିଥିଲେ, ତ କଫି ପିଉଛୁ। କଫି ପିଇ ସାରିଲା ପରେ ପୁଣି ଆମେ ସେକେଣ୍ଡ ଫ୍ଲୋରକୁ ପଳେଇବୁ। ଏଇଟା ଫାର୍ଷ୍ଟ ଫ୍ଲୋରରେ ଦେଖୁଥିଲୁ ହେଲା। ତ ମୁଁ କହିଲି ହଉ ଚାଲ, କିଛି ଟିକେ ଡିଫରେଣ୍ଟ ନେବା ଏଥର। ହେଲା, ମୋର ଗୋଟେ ଅଛି ଗୋଟେ ଇଚ୍ଛା, ଦେଖାଯାଉ କ'ଣ ହେଉଛି, ଆଗକୁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି ଯଦି। ତାପରେ ସେକେଣ୍ଡ ଫ୍ଲୋରକୁ ଆସିଲୁ, ଆଉ ଟିକେ ରୁବି, ଡାଇମଣ୍ଡ, ପର୍ଲ ସବୁ ଟିକେ ଦେଖିବୁ। ये वाला इतना अच्छा नहीं लग रहा है। नहीं, ये वाला कौन सा दिखाई थी वो? हाँ, ये थोड़ा निकाल के दीजिए और ये सब रख लीजिए। ଟିକେ ଲଙ୍ଗର ବି ଦେଖୁଛି। କାହିଁ ବାନ୍ଧିଦେଲା ଗୁଡୁ ଲଙ୍ଗ। ଏଇଟା ଏତିକି ଲଙ୍ଗ ଆଉଛି କାହିଁକି? ଆଉ ଲଙ୍ଗ କଲେ ବି ହବ ଏଇଟା। ଆଉ ଟିକେ ଲଙ୍ଗ କାଲ ସୂତାଟା ଛାଡ଼। ହଁ, ଟିକେ ଲୁଜ୍ କର, ଆଉ ଟିକେ ଲୁଜ୍ କର। ଆଉ ତମେ ବେକ ଯେମିତି ନେଇଯାଇଛ ଗଲା ଲଙ୍ଗକୁ ଆମେ। ହଁ, ଆଉ ଟିକେ ନିଅ। ହଁ, ଏଇଟା ଏମିତି ରହିବ। ହଁ, ବାସ୍। ହଁ, ସୂତାଟା ବେକ ପଛକୁ ରହିବ ବୋଲେ ସେଇଟା।
ଆଉ ଟିକେ ପଛକୁ ନେଇଯିବ।
ହଁ, ତ ହେତିକି ଠିକ୍ ଅଛି। ତମେ ବେଶୀ ଚିପି ଦେଇଥିଲ ତୁମେ। ହୁଁ, ଭଲ ଲାଗୁଛି ଯେ, ବଟ୍ ଦୁଇଟା ଏମିତି ଲାଇନ୍ ଥିଲେ ମୋତେ ଭଲ ଲାଗନ୍ତା। हाँ, ये दिखाइए, ये देख निकालिए थोड़ा, मैं पहनती हूँ।
ତ ସେ ସ୍କାନର।
अच्छा, ये सुंदर लग रहा है। ଡାଇମଣ୍ଡର ଗୋଟେ ସେଟ୍, ଡାଇମଣ୍ଡ ସେଟ୍ ଗୋଟେ ଲଙ୍ଗର ନେଲେ ଝିଅ ପାଇଁ ଭଲ ଅଛି ନାଇଁ?
ଡାଇମଣ୍ଡ ଆସିବ।
ହଁ, ଡାଇମଣ୍ଡ ଯାକ ହେଇଯିବ।
କେତେ ଟଙ୍କା ପଡ଼ିବ ପଚାରିବ।
ହଉ ପଡ଼ୁ, ଗୋଟେ ତ ନେଇଯିବା ପିଲା ପାଇଁ।
इसका 7 लाख आता है, 7,40,000। स्टोन का कॉस्ट।
7 ଲାକ୍ସ। ତ ସାଙ୍ଗମାନେ, ଡାଇମଣ୍ଡ ନେକଲେସ୍ ନେବାଟା ତ ଗୋଟେ ମୋର ଡ୍ରିମ୍ ହେଲା। ମୁଁ କେତେ ବର୍ଷ ହେଲା ଭାବୁଛି ନା ଗୋଟେ ଡାଇମଣ୍ଡର ସେଟ୍ଟେ କିଣିବି ବୋଲି। ମୋ ପାଖରେ କିଛି ବି ଡାଇମଣ୍ଡର ନାହିଁ, ନା ରିଙ୍ଗ ଅଛି, ନା ଇୟର ରିଙ୍ଗ ଅଛି, ନା କ'ଣ ଯେ ଡାଇମଣ୍ଡ ନେକଲେସ୍ ତ ଦୂର କଥା। ତ ଭାବୁଥିଲି 2 ବର୍ଷ ତଳେ ନା ଯେବେ MG ରୋଡ଼ର ମାଲାବାର ସୋରୁମଟାକୁ ଯାଇଥିଲି ନା, ବ୍ଲଗ୍ ବି କରିଥିଲି, ଆପଣମାନେ ଦେଖିଥିବେ। ସେ ଟାଇମ୍ରେ ଗୋଟେ ଡାଇମଣ୍ଡ ସେଟ୍ଟେ ନା ମୁଁ ଅଲମୋଷ୍ଟ ଫାଇନାଲ୍ କରିଥିଲି ଝିଅ ପାଇଁ ଚୋକର ସେଟ୍ଟେ ହିଁ ଆଣିବି ବୋଲି ତା ପାଇଁ, କାରଣ ମୋଠୁ ଅଧିକ ଝିଅର ମଧ୍ୟ ଡାଇମଣ୍ଡ ସେଟ୍ ପସନ୍ଦ। ଗୋଟେ ମାମା ଗୋଟେ ଡାଇମଣ୍ଡ ସେଟ୍ଟେ କର, ଗୋଲ୍ଡ ତ ହେଲାଣି, ମୋ ପାଇଁ ଗୋଟେ ଡାଇମଣ୍ଡଟେ କର ବୋଲି ହେଲା। ତ ସେ ଟାଇମ୍ରେ ନା ପୁରା ଯେମିତି କହିଲି ଫାଇନାଲ୍ କରିଦେଇଥିଲି। କିନ୍ତୁ ଆଉ ତାପରେ ନା ଗୋଟେ ମୋର ଯେଉଁ ଆଣିଲି ଗୋଟେ ହେଭି ଇଏ ଯେଉଁ କ'ଣ ଯେ ଟେମ୍ପୁଲ ଡିଜାଇନର ଗୋଟେ ଯେଉଁ ନେକଲେସ୍ଟେ ହେଲା, ସେଇଟା ମୋତେ ତାପରେ ଦେଖିଲା ପରେ ନା ବହୁତ ମନ ପାଇଥିଲା। ମୋର ଟେମ୍ପୁଲ ଡିଜାଇନର ନା କିଛି ନେକଲେସ୍ ନଥିଲା, ମୋତେ ଟେମ୍ପୁଲ ଡିଜାଇନର ମଧ୍ୟ ନେକଲେସ୍ ଗୋଟେ କିଣିବାକୁ ଇଚ୍ଛା ବି ଥିଲା। ତ ସେଇଟା ସେ ଟାଇମ୍ରେ ଏତେ ସୁନ୍ଦର ଲାଗିଲା ଯେ ମୁଁ ସେଇଟାକୁ ନେଇକିରି ପଳେଇ ଆସିଲି। ଆଉ ତା ପାଇଁ ନା ସେ ଦୁଇଟା ଯାକ ତ ଆଣିପାରିବିନି, ସେଥିପାଇଁ ଆଉ ସେ ଡାଇମଣ୍ଡ ନେକଲେସ୍ଟା ମୁଁ ଆଉ ଆଣିନଥିଲି ହେଲା। କିନ୍ତୁ ଏବେ ଭାବୁଛି ଯେ ଭଲ ହେଲା ସେଇଟା ଆଣିନଥିଲି, କାରଣ ତାଠୁ ବହୁତ ଗୁଣରେ ସୁନ୍ଦର ଏଇଟା ଅଛି ହେଲା। ମୋତେ ଯେମିତି ଇଚ୍ଛା ଥିଲା ଟିକେ ପର୍ଲର ଥିବ ଆଉ ଡାଇମଣ୍ଡ ପୁରା, ମାନେ ଯେବେ ବି କରି ଗୋଟେ ଟିକେ ଭଲ ଟିକେ ହେଭି କରିଦେବି ଯେ ଝିଅର ଆଗକୁ ଫ୍ୟୁଚରରେ କାମରେ ଆସିବ ବୋଲି ମୁଁ ଭାବିଥିଲି। ହେଲା, ଆଉ ଛୋଟ ଛୋଟ ସବୁ ଯେମିତି ଚେନ୍ରେ ପେଣ୍ଡେଣ୍ଟ ଟାଇପ୍ର, ସେ ଟାଇପ୍ର ତ ଆଗରୁ ମୋତେ ଦେଖିଥିଲି। ମୁଁ କହିଲି ହଁ, ସେ ଟାଇମ୍ ତ ଗୋଲ୍ଡର ଅଛି, ଆଉ ଗୋଟେ ଟିକେ ଏମିତି ହେଭି ଚୋକର ଟାଇପ୍ର ନେଇଗଲେ ତାର ଫ୍ୟୁଚରରେ କାମରେ ଆସିବ, ଆଉ ମୁଁ ମଧ୍ୟ କ'ଣ ଯେ ମୋର ମଧ୍ୟ ଇଚ୍ଛାଟା ପୂର୍ଣ୍ଣ ହେଇଯିବ, ମୁଁ ବି ଥରେ ଦୁଇଥର ପିନ୍ଧି ପକେଇବି ବୋଲି ଏମିତି ଭାବିକିରି ଏଇଟା ଦେଖିଲି ଏ ସେଟ୍ଟା ଏତେ ସୁନ୍ଦର ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗୁଥିଲା କହିବେ। ବହୁତ ବଢ଼ିଆ ସେଟ୍ଟା, ପୁରା ବ୍ରାଇଡ଼ାଲ୍ ସେଟ୍ ପରିଆ ହିଁ ହେଇଛି, ଏତେ ସୁନ୍ଦର ଲାଗୁଛି ନା। ତାର ଇୟର୍ ରିଙ୍ଗଟା ଯେମିତି ଦେଖିଲେ ନା, ଇୟର୍ ରିଙ୍ଗଟା ମଧ୍ୟ ହେଭି ହେଇକିରି ବହୁତ ବଢ଼ିଆ ଥିଲା। କିନ୍ତୁ ଆହୁରି 3 ଲକ୍ଷ ଟଙ୍କା ଇୟର୍ ରିଙ୍ଗଟା ଖାଲି ଏକା ପଡ଼ୁଥିଲା। ମାନେ ଟୋଟାଲ୍ ସେଟ୍ଟା ନା 10 ଲାକ୍ସ ଉପରେ ହିଁ ରହୁଥିଲା। ତ ଏତେ ଦୁଇଟା ଯାକ କିଣିବାର ନା ବଜେଟ୍ରେ ବାହାରକୁ ହିଁ ପଳାଉଥିଲା। ତ ମୁଁ ଭାବିଲୁ ଯେ ଚାଲ ଗୋଟେ ମାନେ ଆଟଲିଷ୍ଟ ନେକଲେସଟା ନେଇଯିବା, ଆଉ ତାଙ୍କର ସବୁ କୋଡ଼୍ ହେରିକା ସବୁ ରଖିଦେଇଛୁ। କାନରଟା ପୁଣି ଆଉ କେତେବେଳେ ନହେଲେ ଯାଇକିରି ଆଣିବା ନା ତାଙ୍କୁ ଅର୍ଡ଼ର ଦେଇଦେଲେ ତାଙ୍କେ ୱାନ୍ ମନ୍ଥ ଭିତରେ ବି କରିଦିଅନ୍ତି। ତାଙ୍କେ କହିଲେ ଏବେ ଯଦି ନବ ହେଲେ ନେବ, ନହେଲେ ମଧ୍ୟ ଯେଉଁ ବି ଡିଜାଇନ୍ ପସନ୍ଦ ଆସୁଛି ତାର ଫଟୋ ମାନେ ସବୁ କୋଡ଼୍ ତାଙ୍କର ଥାଏ, ସେ ସବୁ ନେଇଗଲେ ତାଙ୍କୁ ପୁଣି ଦେଖେଇଲେ ସେ ଡିଜାଇନ୍ ତାଙ୍କେ ସେମ୍ ଟୁ ସେମ୍ ବନେଇକିରି ଦେଇଦିଅନ୍ତି। ତ ଏତେ ମାନେ ଦେଖିଲା ପରେ ତ ଆଖି ଝଲସି ଯାଇଥିଲା, ପିନ୍ଧିଲା ପରେ ତା ବେକରୁ କାଢ଼ିବାକୁ ଇଚ୍ଛା ହେଲାନି ଗଲା। ଆଉ ହେଲା ହବିଙ୍କୁ ହେଲେ ବହୁତ ମନ ପାଉଥିଲା ଡିଜାଇନଟା। ଆଉ ପୁରା ତାର ଚେନ୍ ଅଛି, ଆଉ ଏ ସରି ପର୍ଲ ଅଛି। ତାପରେ ତା ପଛପଟେ ମଧ୍ୟ ଏମିତି ସୂତା ନାହିଁ, ଚେନ୍ ଅଛି। ମୋତେ ସେ ଚେନ୍ ଟାଇପ୍ର ହିଁ ଭଲ ସୂତାଠୁ। ଆଉ ଚେନ୍ ବି ଅଛି, ତାପରେ ଟିକେ ରୁବି ବି ଅଛି, ଡାଇମଣ୍ଡ ବି ଅଛି। ବହୁତ ସୁନ୍ଦର ସେଟ୍ଟା ହେଲା। ଆପଣମାନଙ୍କୁ କେମିତି ଲାଗୁଛି ସେଟ୍ଟା କହିବେ। ପୁରା ମସ୍ତ ବାଲା ସେଟ୍ଟା ଦେଖନ୍ତୁ, ପୁରା ମାନେ ବ୍ରାଇଡ଼ାଲ୍ ସେଟ୍ ଯେମିତି ନା ସେ ଟାଇପ୍ର ହିଁ ହେଇଛି ନେକଲେସ୍କୁ ଆଉ ତାର ଇୟର୍ ରିଙ୍ଗଟା। ତ ଇୟର୍ ରିଙ୍ଗଟା ତ ହଁ ନାଇଁ ହଁ ନାଇଁରେ ଏକା ଅଛୁ, ଏ ଯାଏଁ ଡିସାଇଡ଼୍ କରିନୁ ଆହୁରି ହେଲା। ତ ଦେଖାଯାଉ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ହଁ, ନେକଲେସ୍ଟା କିନ୍ତୁ ନେବୁ। ତାପରେ ମଧ୍ୟ ନା ଏଇଟା ଦେଖିଲା ପରେ ମଧ୍ୟ ତାଙ୍କେ ଆହୁରି ମଧ୍ୟ ବହୁତ ସାରା ନେକଲେସ୍ ଦେଖେଇଲେ ଲଙ୍ଗରେ ମଧ୍ୟ ଟିକେ। ମୁଁ କହିଲି ହଁ ଦେଖ, ତାଙ୍କେ ଏକା ନିଜେ କହିଲେ ଆଉ ଟିକେ ଦେଖନ୍ତୁ ବୋଲି। ମୁଁ କହିଲି ହଉ ଦେଖ ତାହେଲେ, କିନ୍ତୁ ଏଇଟାକୁ ସାଇଡ଼୍ ରଖିଦିଅ, ଏଇଟା ତ ମୋତେ ବହୁତ ପସନ୍ଦ ଆସିଥିଲା ବୋଲି। ତ ବାକି ତାଙ୍କେ ଆଉ ଟିକେ ଟିକେ ଦେଖାଉଛନ୍ତି। ମୋର କ'ଣ ଯେ ଛାତି ଖାଲି ଧୁକୁ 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 ହେଉଛି। ଆହୁରି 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 ବଜେଟ୍ରେ ମଧ୍ୟ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବହୁତ ବହୁତ ସୁନ୍ଦର ବି ଲାଗୁଥିଲା, ପିକକ୍ ଡିଜାଇନର ମଧ୍ୟ ଏ ନେକଲେସଟା। ଆଉ ତଳେ କ'ଣ ଯେ ଗୋଲ୍ଡର ହିଁ, ହ୍ୱାଇଟ୍ ଗୋଲ୍ଡ, ତାପରେ ଏମିତି ପର୍ଲସ କାମ, ଏମିତି ଗୋଟେ ଗୋଟେ ପର୍ଲସ ବି ବସିଛି ପରା, ଗୋଟେ ଗୋଟେ ଗୋଲ୍ଡ ବଲ୍ସକୁ ଗୋଟେ ଗୋଟେ ପର୍ଲ ଏମିତି ବସିଛି ହେଲା, ସୁନ୍ଦର ଲାଗୁଥିଲା। ମୋର ପର୍ଲ ଡିଜାଇନର ନା କିଛି ବି ନାହିଁ, ଏମିତି ପର୍ଲ ଗୋଲ୍ଡ କମ୍ବିନେସନ୍ ହଉ, ଏଇଟା ସିନା ପର୍ଲ ଆଉ ଡାଇମଣ୍ଡ ର କମ୍ବିନେସନଟା, କିନ୍ତୁ ପର୍ଲ ଗୋଲ୍ଡର ମଧ୍ୟ ଏମିତି ପେଣ୍ଡେଣ୍ଟ ଟାଇପ୍ର ହଉ କିମ୍ବା ଚୋକର ଟାଇପ୍ର ହଉ, ସେଇଟା ବି ଭଲ ଲାଗେ ହେଲା ମୋତେ। ମୁଁ ଆକ୍ଚୁଆଲି ସେ ଟାଇପ୍ର ହିଁ ଖୋଜୁଥିଲି ମଧ୍ୟ। ତ ସେଇଟା ଡାଇମଣ୍ଡ ଟିକେ କଷ୍ଟଲି ପଡ଼ିଲା, ଏକ୍ସପେନ୍ସିଭ୍ ଅଛି। କିନ୍ତୁ ମୋର ଏବେ ଯେତିକି ଯାକ ମୁଁ ନେଇଛି ନା ମୋର ଜୁଏଲାରୀ, ସବୁଠୁ ଏଇଟା ହିଁ ଅଧିକ ମୋ ପାଇଁ ହେଲା। ଆଠୁ ତ ଅଧିକ ଜୁଏଲାରୀ ମୋତେ ପିନ୍ଧୁଥିବେ, କିନ୍ତୁ ହଁ ମୋ ପାଇଁ ଏଇଟା ସବୁଠୁ ଏକ୍ସପେନ୍ସିଭ୍ ଜୁଏଲାରୀ ରହିବ। ଆଉ ତା ଛଡ଼ା ମୋର ଗୋଟେ ଡ୍ରିମ୍ ଯେଉଁଟାକି ଥିଲା, ମୁଁ ଗୋଟେ ହୀରାର ହାର କେବେ କରିବି ପିନ୍ଧିବି ବୋଲି, ତ ସେଇଟା ଫାଇନାଲ୍ ଫୁଲଫିଲ୍ ହେଲା ଭଗବାନଙ୍କ ସବୁ ଦୟା, ଆପଣମାନଙ୍କ ଭଲ ପାଇବା ସବୁ। ଏଇଟା ମଧ୍ୟ ସେ ପିନ୍ଧିକି ଦେଖିଦେଲେ, ଆହୁରି ଗୋଟେ ଦୁଇଟା ମଧ୍ୟ ପିନ୍ଧିକି ଦେଖିଦଉ। ସବୁ ଯାକ ଜୁଏଲାରୀ ଦେଖିକିରି ଘାଣ୍ଟି ତ ଦେଇଛି ଗଲା, ମାଲାବାରକୁ ଯାଇଛି ବୋଲେ ମାଲାମାଲ ହେବି କି ନ ହେବି, କିନ୍ତୁ ପିନ୍ଧିକିରି ଆଗ ପୁରା ହଲେଇ ହେଇଯାଉଛି ବିଲେଇ ନାନୀ ପୁରା ସେଇଟା ହେଲା। ଆଉ ଏବେ ତାଙ୍କେ ଆଉ ଗୋଟେ ଗୋଟେ କଫି ଦେଲେ ପିଇବା ପାଇଁ, ମୁଣ୍ଡଟା ଟିକେ ଥଣ୍ଡା କରିବା ପାଇଁ। ଆମେ ମ୍ୟାନେଜରକୁ ଜଗିଛୁ। ଆକ୍ଚୁଆଲି କିଛି ବି ଏକ୍ସପେନ୍ସିଭ୍ ଜୁଏଲାରୀ ଯଦି କିଣୁଛନ୍ତି, ମ୍ୟାନେଜର ଆସନ୍ତି, କିଛି ଏକ୍ସଟ୍ରା ଡିସକାଉଣ୍ଟ ବି ଦିଅନ୍ତି। ତ ତାଙ୍କ ପାଇଁ ହିଁ ଜଗିଥିଲୁ, ତାଙ୍କେ ଆସିଗଲେଣି। ଫାଇନାଲ୍ ହେଇଗଲା ତାଙ୍କର ମୁହଁ ମୋର ଦାନ୍ତ। ଝିଅ ପାଇଁ ହିଁ କିଣା ହେଲା। ଆଉ ମୁଁ ଗୋଟେ ଥର ପିନ୍ଧିବି, ଯେଉଁଟା ହେଲେ ତ ମୁଁ ଅନୁକୂଳ କରୁଛି ହେଲା। Thank you ଭାବି। ମୁଁ ଭାବିନଥିଲି ଆଜି ଡାଇମଣ୍ଡ ସେଟ୍ଟେ କିଣିବି ବୋଲି। ମନରେ ଥିଲା କାନଟେ କି କ'ଣ ଏମିତି କରିବି ବୋଲି, ଆଉ ନହେଲେ ଗୋଲ୍ଡର ନେକଲେସ୍ ନେଇଥାନ୍ତି। କିନ୍ତୁ ଗୋଲ୍ଡର ହଉ ଡାଇମଣ୍ଡର ନେକଲେସ୍, ସେଇଟା ବି ଏତେ ବଡ଼ ନେକ୍, ମୋର ମନ ପସନ୍ଦର। ଆଉ ପିନ୍ଧିଦେ ଡାଇମଣ୍ଡଟା ପିନ୍ଧିଲେ କେମିତି ଲାଗୁଛି ଦେଖିବା ନା, ଡର ଲାଗୁଛି। ଝିଅକୁ ବେଶୀ ଡାଇମଣ୍ଡଟା ପସନ୍ଦ ଥିଲା। ସେ ଲାଷ୍ଟ ଟାଇମ୍ ମଧ୍ୟ ବଡ଼ଟା ଗୋଟେ ନିଆ ହେଇଥିଲା ନା, ସେବେକା ଯେତେବେଳେ ଯେଉଁଟା ଯୋଗ ସେବେ ଆଣିଦେଇଥିଲେ। ଆଉ ଟିକେ ଚିପିବ ବୋଧେ?
ନାଇଁ ନା।
ନାଇଁ ନା?
ହଁ।
କାନଟା ନେଇପାରିଲିନି, କାନଟା ବି ସୁନ୍ଦର ଥିଲା, କିନ୍ତୁ ବଜେଟ୍ ଉପରକୁ ପଳେଇଲା ବି ଆଉ ହେଲାନି ବଜେଟ୍ ଭିତରେ। ଏଇଟା ତ ହାଇ ହେଇଗଲା। ହଉ, ଗୋଟେ ଥର ମନ ପାଉଛି ତ ନେଇଛି ବୋଲି ନେଇଗଲି ଆଉ ଝିଅ ପାଇଁ। ଆଉ ଯେତିକି ରେଟ୍, ଯେଉଁ ରେଟ୍ ସୁନା ପଡ଼ୁଛି, ଆଗକୁ ଆଗକୁ କିଣି ହେବନି। ଏଇଟା ଆଗା କିଣିଦେବା ଯେତେବେଳେ ଗୋଟେ ଯୋଗ ଆଉ। ବଢ଼ିଆ ଲାଗୁଛି, କେମିତି ଲାଗୁଛି କହିବେ। ସୋନମକୁ, ଝିଅକୁ ସମସ୍ତଙ୍କୁ ଦେଖେଇଲି। ସୋନମ ତ ଦେଖୁ ଦେଖୁ ଏଇଟା ଆଗା ନିଅ ଦିଦି ବୋଲି କହିଲା। ଫାର୍ଷ୍ଟ ଟାଇମ୍ ପାଇଁ ଡାଇମଣ୍ଡ ସେଟ୍ ଝିଅ ପାଇଁ କିଣା ହେଲା।
ହଁ।
सर्टिफिकेट।
ତ ସାଙ୍ଗମାନେ, ଫାଇନାଲି ହୀରାର ହାର କିଣା ହେଇଗଲା। ଏବେ ଚାଲିବା ଘରକୁ। ଭୁଲି ଯାଇଥିଲି ମୁଁ, ଖାଲି ବେକଟା ମୋର ମଙ୍ଗଳସୂତ୍ରଟା କାଢ଼ି ରଖିଦେଇଥିଲି। 20ର ହାର ପିନ୍ଧୁଥିଲି ନା, ଖସିଯିବ ବୋଲି। ଚାଲ ତ ଯାଉ ସାଙ୍ଗମାନେ, ରାତି ହେଇଗଲାଣି। ଡିନର୍ ନେଇକିରି ଆଉ ପଳେଇବି। ବଟର୍ ପନିର ଟିକେ, ବଟର୍ ନାନ୍ ଟିକେ ସବୁ ନେଇ ଦେଇକି ପଳେଇବି, ଗଲେ ଖାଇବୁ ହେଲା। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ପଛରେ ମିଶୁଛି ହେଲା। Bye bye, lots of love.